ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୁଁ ମୋର ଚ୍ୟାନେଲ୍ ଜାନବୀ ପାତ୍ର ଚ୍ୟାନେଲକୁ ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ କହି ରଖୁଛି ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓକୁ ଦେଖିପାରିବେ। ତ ହଁ, ଶ୍ରୀ ଜଗନ୍ନାଥଙ୍କ କଥାରୁ ମୋର ମନେ ପଡ଼ିଲା, ଜୟ ଜଗନ୍ନାଥଙ୍କ କଥାରୁ ମୋର ମନେ ପଡ଼ିଲା, ଚାଲନ୍ତୁ ଏବେ ଟିକେ ଜଗାକୁ ଦର୍ଶନ କରିଦେବା। ଆକ୍ଚୁଆଲି ଧାମରେ ରହିବା ମାନେ ଗୋଟେ ବହୁତ ଖୁସ କିସ୍ମତ, ଆଉ ମୁଁ ବହୁତ ଖୁସ କିସ୍ମତ କି ମୋତେ ପୁରା ମୋ ବାଲକୋନିରୁ ବଢ଼ିଆ ସେ ମୁଁ ଦର୍ଶନ କରିପାରେ। ଯେତିକି ବି ଦର୍ଶନ କରେ, ମୁଁ ବହୁତ ଖୁସି କି ମୋତେ ସବୁବେଳେ ତାଙ୍କ ଦର୍ଶନ କରିବାକୁ ମିଳେ। ଆଉ ବେସିକାଲି ମୁଁ ଫାଷ୍ଟରୁ ଉଠିଲେ ପ୍ରଥମେ ତାଙ୍କୁ ଦର୍ଶନ କରିନିଏ, କାହିଁକିନା ମୋ ଝରକାରୁ ବି ସେ ଦେଖାଯାଆନ୍ତି ପ୍ରପରଲି। ତ ଚାଲନ୍ତୁ ଫାଷ୍ଟ ଦେଖିଦେବା। ମୋ ଭାଇ କେମିତି ଶୋଇଛି ଦେଖୁଛି। ସେ ନିଦରେ ନିଦରେ ପୁରା। ଓହୋ, ପାଗଟା ଏତେ ଗରମ ଗରମ ପାଗ ଆଜି କାହିଁକି ଦେଇଛି କେଜାଣି? ବହୁତ ଗରମ ପାଗ ଆଜି ଦେଇଛି ଏତେ। ଗୋଟେ ସେକେଣ୍ଡ। ଏଇ ଯୋଉ ଗଛ ଆପଣମାନେ ଦେଖନ୍ତୁ, ଏଇଠି ମୋର ଦେଖାଉନି, ମୋର ଝରକାରୁ ଭଲସେ ଦେଖାଉଥିଲା। ହଁ, ଦେଖାହେଲା, ବଟ୍ ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରୁଛି। ପୁରା ମୋ ହାତ ସାମ୍ନାରେ ଆପଣମାନେ ଦେଖିପାରିବେ। ଗୋଟେ ସେକେଣ୍ଡ, କୋଉଠି? ହଁ, ପୁରା ଏଇଠି, ପୁରା ଏଇଠି ଦେଖାଯାଉଛି, ବଟ୍ ହ୍ୱାଇଟ୍ କଲର୍ ଯେହେତୁ ସେଥିପାଇଁକା ବହୁତ ଦୂରରୁ ଫୋନ୍ରେ କ୍ୟାପଚର୍ ହେଇପାରୁନି। ଆଉ ଥରେ ବି ମୁଁ ଭିଡ଼ିଓ କରିବାକୁ ଟ୍ରାଏ କରିଥିଲି, ବଟ୍ ହେଇପାରିନଥିଲା। ଆଉ ମେନ୍ କଥା ଏଇ ପୁରା ଗଛଟା ପୁରା ରହିଯାଉଛି ବୋଲି ମୁଁ ଟୋଟାଲି ଆପଣମାନଙ୍କୁ ଦେଖେଇ ପାରୁନି। ଆମ ଗେଷ୍ଟ ମାନେ ସବୁ ଏଠି ତଳେ ବସିଛନ୍ତି। ପୁରା ଗ୍ରିନେରୀ ଗ୍ରିନେରୀ ଦେଖିଲେ ଆକ୍ଚୁଆଲି ମର୍ଣ୍ଣିଂରେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ ଜାଗାଟାକୁ। ଗେଷ୍ଟ ମାନେ ସବୁ ଆମର ଚେକ୍ ଆଉଟ୍ କରିକି ବସିଛନ୍ତି ବାହାରେ। କାଫି ସାରା ଗେଷ୍ଟ ଅଛନ୍ତି। ଏଠି ଗୋଟେ ବାଲକୋନି ଖୋଲା ଅଛି ରୁମ୍ର, ମାଙ୍କଡ଼ ପଶିଯିବ। ଆଉ ମୋ ଗଛରେ କେତେ ସାରା ଫୁଲ ହେଇଛି ଦେଖିପାରୁଥିବେ ଆପଣମାନେ। ଏଇ ଧଳା ଧଳା ଗୁରା ଯୋଉ ଲାଗିଯାଉଛି, ପ୍ରୋବ୍ଲେମ୍ ହେଉଛି ସେଇଟା। ଆଉ ଏଇଠି ଗୋଟେ ଲକି ଗଛ ରଖିଛି, ଆଉ ଏଇଟା ତ ମନି ପ୍ଲାଣ୍ଟ ଗଛ, ଆଉ ଗୋଟେ ଛୋଟ ଗଛ, କାହିଁକିନା ବହୁତ ଯୋଉ ଗଛ ରଖିଥିଲି ସେ ଏଇ ଟାଇପ୍ର ହେଇଯାଉଛନ୍ତି, ଏମିତି ଧଳା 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 କ'ଣ ଲାଗିଯାଉଛନ୍ତି ପୋକ। ତାକୁ କ'ଣ ସର୍ଫ ପାଣି ପକେଇବାକୁ ମାଉସୀ କହିଥିଲେ, ତାକୁ ପକେଇଲା ପରେ ବି ବିଲକୁଲ ବି ସେ ଯାଉନି। ତ ସେଥିପାଇଁକା ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଲେମ୍ବୁ ହେଇଛି। ଏଇଠି ବି ଦିଟା ହେଇଛି। ଏଇ ଧଳା ଧଳା କ'ଣ ଲାଗିଯାଉଛି କେଜାଣି। ଫୁଲ ବହୁତ ହେଇଛି, ଏଠି ବି ଫୁଲ ହେଇଛି ଏ ଗଛରେ, ଏଠି ବି ଫୁଲ ହେଇଛି। ମୋ ସାଙ୍ଗେ ସାଙ୍ଗେ ଆପଣମାନେ ବି ନିହାତି ଜଗନ୍ନାଥ ଦର୍ଶନ କରିଥିବେ, ଟିକେ ଟିକେ ବି କରିଥିବେ। ହଁ, ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ବଢ଼ିଆ ବଟଲଟେ ମୁଁ ଆଣିଥିଲି, ମୋର ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖେଇବାକୁ। ତ ଦିଟା ସିଂହ ହେଇଛି। ୱେଟ୍, ଏଥିରେ ଦିଟା ବଢ଼ିଆ ବଢ଼ିଆ ଜିନିଷ ଅଛି ଛୋଟ, ଯୋଉଟାକି ଏମିତି ଟ୍ରାଭେଲିଂ ଟାଇପ୍ର କୋଉଠିକି ବି ପାଖକୁ ଯାଉଛୁ, ଆପଣମାନେ ବ୍ୟାଗ୍ରେ ବି ପସେଇକି ନେଇପାରିବେ। ଆଣ୍ଡ ତା ଭିତରଟା ପୁରା କାଚ ଅଛି। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି କାଢ଼ିକି। ଦେଖାଉଛି, ଏଇ ଟାଇପ୍ର ରହିବ ଢକ୍କଣଟା, ଏଇଟା ଏଇ ଟାଇପ୍ର ରହିବ। ଏଇଟା ପୁରା ଭିତରଟା କାଚ, ତ ଉପରେ ଖାଲି ଗୋଟେ ରବରର ଗୋଟେ ପଡ଼ିଛି ଆଣ୍ଡ ତା ଦେହରେ ଟିକେ କାମ ହେଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା 190 ରୁପିଜ୍ ପଡ଼ିଲା ବିଶାଲରେ। ଆପଣମାନେ ଚାହିଁଲେ ନିହାତି କିଣିପାରିବେ। ବହୁତ ସାରା ଜିନିଷ କିଣିଛି, ବଟ୍ ଆପଣମାନଙ୍କୁ ଦେଖେଇବାକୁ ମୁଁ ଭୁଲି ଯାଇଛି। ଆଉ ମେନ୍ କଥା ହେଉଛି ଭିଡ଼ିଓ କରିବାକୁ ବିଲକୁଲ ବି ମୋ ପାଖେ ଟାଇମ୍ ନାହିଁ, ବିଲକୁଲ ବି ଟାଇମ୍ ନାହିଁ ମୋ ପାଖେ। ଆଉ ହଁ, ଏ ଜାରଟା କୋଉଠୁ ଆଣିଛି ମନେ ନାହିଁ, ବଟ୍ ବହୁତ ଭଲ ଲାଗିଲା, ସେଥିପାଇଁ ଆଣିଦେଇଥିଲି। ତ ଆଉ କ'ଣ ଦେଖେଇବି? ହଁ, ଆଉ ଆକ୍ଚୁଆଲି ଆପଣମାନେ ଇମାଜିନ୍ କରିବେନି, ମୋତେ ଏମିତି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ବହୁତ ହି ଭଲ ଲାଗେ। କ'ଣ ହେଉଛି, ମୁଁ ଆଜି ସକାଳୁ ଏମିତି କାହିଁ ପାଗଳ ଭିଡ଼ିଓ କରୁଛି? ତ ଚାଲନ୍ତୁ ଦେଖି ନେବା, ପାଗଳ ଭିଡ଼ିଓ କରୁଛି ତ କରୁଛି। ଆଉ ହଁ, ଏଇଟା ବି କରିଛି, ଏଇଟା ବି ଆଣିଛି। ଦେଖନ୍ତୁ ତା ଦେହରେ କ'ଣ ହେଇଛି। ମାନେ ଲାଇକ୍ ଏଇଟା ଏବେ ମୋର ଯୋଉ ଝିଅର, ସରି, ମୋ ଝିଅ ନୁହଁ, ଏବେ ମୋ ମାଉସୀ, ମାଉସୀ ନୁହଁ, ମୋ ଭଉଣୀର ଝିଅ। ଆଉ ଟିକେ ଶୋଇବାର ଥିଲା ବୋଧେ ଲାଗୁଛି, ମୁଁ ପୁରା ନିଦରେ ପୁରା ବାଇଆ ହେଇଯାଇଛି ଅଧାରୁ ଉଠିକି।
ମୋର ଯିଏ ଭଉଣୀ ଝିଅ ଗୁଲଗୁଲର ଫଟୋ ମୁଁ ଆପଣଙ୍କୁ ବହୁତ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ସିଏ ଏଥିରେ ଆକ୍ଚୁଆଲି ଖେଳିବା କଥା, ଏବେ ଏଇଟା ତାର ଜରୁରତ, ବଟ୍ ଏଇଟା ମୁଁ କିଣିକି ଆଣୁଛି, କାହିଁକିନା ଛୋଟ ଛୋଟ ଜିନିଷ ଦେଖିଲା ମାନେ ମୁଁ ରହିପାରେନି। ଆଉ ଯୋଉଟା ବହୁତ ଭଲ ଲାଗେ, ଯୋଉଥିରେ ଡଗ୍ ହେଇଥିବ, ଯୋଉଥିରେ କ୍ୟୁଟ୍ କ୍ୟୁଟ୍ ସବୁ ହରକତ ହେଇଥିବ, ସେଇଟା ମୋତେ ବହୁତ ଭଲ ଲାଗେ। ତ ଏଇଟାକୁ ଆଣିକି ଆସିଛି। ଆଉ କ'ଣ ଆଣିଛି ମୁଁ ଦେଖାଉଛି। ହଁ, ଆଉ ଗୋଟେ ବ୍ରସ୍ ଷ୍ଟାଣ୍ଡ ବି ଆଣିଛି। ଟାଣ୍ଟାଣା, ୱେଟ୍, ମୁଁ କାଢ଼ିକି ଦେଖାଉଛି। ମୋ ଷ୍ଟାଣ୍ଡଟା ଆକ୍ଚୁଆଲି ପାଉନି, ମୋ ଷ୍ଟାଣ୍ଡ କୁଆଡ଼େ ପଳେଇଛି, ମୋତେ ହାତ ଧରିକି ଭିଡ଼ିଓ କରିବାକୁ ପଡ଼ୁଛି। ମାନେ ଷ୍ଟାଣ୍ଡ ଅଛି, ବଟ୍ ମୁଁ ତାକୁ କୋଉଠି ରଖିଛି ଭୁଲି ବାଲି ଯାଉଛି। ଛୋଟ ଷ୍ଟାଣ୍ଡ। ହଁ, ତ ଏଇ ଟାଇପ୍ର ବହୁତ ହି କ୍ୟୁଟ୍ ହେଇଛି। ଏଥିରେ ମୋ ବ୍ରସ୍ କେବଳ ରହିବ, ମୋ ବ୍ରସ୍ ରହିବ, ମୋ ପେଷ୍ଟ ରହିବ, ଆଉ କାହାର ରହିବନି। ଆଉ କ'ଣ ଆଣିଛି କହିବି? ହଁ, ଆଉ ଗୋଟେ ବଢ଼ିଆ ଜିନିଷ ନେଇଯାଇଛି। ଏଇଟା ମୋ ହଜବ୍ୟାଣ୍ଡ ଆମେରିକାରୁ ଏଇଟା ଆଣିଥିଲେ ମୋ ପାଇଁ ପରଫ୍ୟୁମ୍। ବହୁତ ହି ବଢ଼ିଆ ପରଫ୍ୟୁମ୍। ଆଣ୍ଡ ଅଧା ସାରିକି ଆଉ ଅଧା ରଖିଛି। ବିଲକୁଲ ନ ସରିବାକୁ ଆକୁ ଦେବି, ଏତିକିରେ ହିଁ ଇଏ ରହିବ। ଆଉ ମୋତେ ଦେଖିବାକୁ ବହୁତ ଭଲ ଲାଗେ, ଯୋଉ ତାର କଲରଟା ହେଇଛି, ସେଥିପାଇଁ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ କ'ଣ ଆଣିଛି? ଆଉ କ'ଣ ଆଣିଛି? ୟେସ୍, ଆଉ ବି ଗୋଟେ ଭଲ ଜିନିଷ ଆଣିଛି। This one also. ହଁ, ଏଇଟା ହେଉଛି ମୋର ଆଇବ୍ରୋ କିଟ୍, କାହିଁକିନା ମୁଁ ଆଉ ପାର୍ଲରରେ ଆଇବ୍ରୋ କରୁନାହିଁ, ତ ସେଥିପାଇଁ ମୁଁ ଖୁଦ ହିଁ ଆଣିଦେଇଛି। ମୁଁ ଘରେ ହିଁ ବନେଇ ଦେଉଛି ମୋର ଆଇବ୍ରୋ। ତ ସେ କିଟ୍ଟାକୁ ବି ମୁଁ ଆଣିଦେଇଛି। ଆଉ କ'ଣ ଆଣିଛି ଭାଇନା ଦେଖିବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। ଆଉ ଯାଇଥିଲି ଆପଣମାନଙ୍କୁ ଦେଖିବାକୁ, ମୋ ବାବା ଯେଉଁଟାକ ମାଆକୁ ଶାଢ଼ୀ ଦେଇଛନ୍ତି, ଏଇଟା ହେଉଛି ସେଇ ଶାଢ଼ୀଟା। ମୋତେ ମାଆକୁ ମୁଁ କହିକି ଏଇଟା କହିଦେଇଛି କି ବ୍ଲାଉଜ, ମାନେ ବ୍ଲାଉଜ ବନେଇ ଦେବା ପାଇଁ। ତ ଏଇଟା ବାବା ଦେଇଛନ୍ତି ସାବିତ୍ରୀକୁ ମା ପାଇଁ, ତ ବ୍ଲାଉଜ ବନେଇକି ଦେଇଦେବି। ଗୋଟେ ଦିନ ଭିତରେ ବନେଇ ପାରିବ କି ନାହିଁ? ମୁଁ ଗୋଟେ ପାଗଳ, ଶାଢ଼ୀଟାକୁ ନେଇକି ପଳେଇ ଆସିଲି। ଆଟଲିଷ୍ଟ ସେ ବ୍ଲୁ ବ୍ଲାଉଜରେ ବି ପିନ୍ଧି ଦେଇ ପାରିଥାନ୍ତା, କିନ୍ତୁ ମୁଁ କହିଲି ଦେଇଦେ, ମୁଁ ବ୍ଲାଉଜ ବନେଇଦେବି। ସେ ମୋତେ ଦେଇଦେଲା। ଆଉ କ'ଣ? ହଁ, ଏଇ ଦୁଇଟା, ଇଏ ହେଉଛି ମୋ ମାଉସୀଙ୍କର ନାଇଟ୍। ସେ ନାଇଟ୍ ପିନ୍ଧନ୍ତି, ତ ସେଥିପାଇଁ ଏଇ ଦୁଇଟା ନାଇଟ୍ ବି ତାଙ୍କ ପାଇଁ ଆଣିଦେଇଛି। ଏ ନାଇଟ୍ ତ ଘରେ ଡେଲି ୟୁଜ୍ ପାଇଁ ବହୁତ ଭଲ ହେଇଛି, କଟନର ପୁରା ଅଛି। ତ ବହୁତ ସାରା ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇନି ଆଉ ଭିଡ଼ିଓ ବି ତ ବନେଇନି। ଆଉ କ'ଣ? ହଁ, ଏଇ ବ୍ୟାଗଟା ଏତେ ମୋତେ ବଢ଼ିଆ ଲାଗିଲା। ଆଣ୍ଡ ଗୋଟେ ଟ୍ରାଭେଲିଂ କୁଆଡ଼େ ବି ଆପଣ ବାହାରକୁ ଯାଉଥିବେ, ପଟକିନା ଜିନିଷ ବି କାଫି ଠିକ୍ ଠାକ୍ ଅଛି, ପଶି ଯାଇପାରିବ ଆପଣଙ୍କର। ଏଥିରେ ଦୁଇ ତିନିଟା ଶାଢ଼ୀ ପଶିକି ବି ବାକି ଜିନିଷ ପଶି ଯାଇପାରିବ, ୟା ଫିର୍ କେତେଟା ବି ବକ୍ସେସ୍ ଫକ୍ସେସ୍, ଆପଣ ତିନି ଚାରିଟା ବକ୍ସ ବି ପଶି ଯାଇପାରିବ, କସ୍ମେଟିକ୍ସ ହଉ କି ଯାହା ବି ହଉ, ଡ୍ରେସ୍ ବି ପଶି ଯାଇପାରିବ। ତ ଏଥିରେ ମୁଁ ଏଇଟା ସେଥିପାଇଁ ଆଣିଦେଇଛି ଗୋଟେ ପଟକିନା ଟ୍ରାଭେଲିଂ କରିବା ପାଇଁ। ଏଇଟା ଗୋଟେ ଜିନିଷ, ଇଏ ହେଉଛି ଶାଢ଼ୀ ଆକ୍ଚୁଆଲି। ତ ଏଇ ତିନିଟା ହେଉଛି ଶାଢ଼ୀ। ତ ଏହାର ବ୍ଲାଉଜ ପିସ୍ ମୁଁ କରିନି। ଏଇଟା ଜୟପୁର ଶାଢ଼ୀ କହନ୍ତି, କାହିଁକିନା ଆମର ହୋଟେଲକୁ ଗୋଟେ ଲୋକ ଆସିଥିଲେ, ମୁଁ ତାଙ୍କଠାରୁ ଏଇଟା ସେ କିଣିଥିଲେ। ତ ଏଇଟା ଜୟପୁର ଶାଢ଼ୀ କହନ୍ତି। ଗୋଟେ ସେକେଣ୍ଡ, ହଉନି। ତ ଏଇ ତିନିଟା ଶାଢ଼ୀ, ଆ ଦେହରେ ଫଲ୍ସ ଲଗେଇନି, ଥୁଆ ହେଇଛି। ମୁଁ ଜାଣିନି କେମିତି ପଡ଼ିବ। ବହୁତ ପତଲା ପତଲା, ଏତେ ବି ପତଲା ନାହିଁ, କିନ୍ତୁ ଠିକ୍ ଠାକ୍ ପତଲା ଅଛି। ଠିକ୍ ଅଛି, ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଗାଧୋଇବା ପାଇଁ, ଗାଧେଇକି ଆସି ସାରିଲା ପରେ ଆପଣମାନଙ୍କୁ ପୁଣି ଭିଡ଼ିଓରେ କଥା ହେବି କି ହଁ, ଡ୍ୟୁଟି ପାଇଁ ପୁଣି ରେଡ଼ି ହେବି। ତ ତଳକୁ ଯାଇସାରିଲା ପରେ ଆପଣମାନଙ୍କୁ ପୁଣି ଭିଡ଼ିଓ କ୍ଲିପ୍ କରିବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ପୁରା ଭୁଲି ଯାଇଛି। ଏଇ ଜିନିଷଟା ଦେଖନ୍ତୁ, ଏଇଟା ମୋ ମା ଦେଇଥିଲା। ଏଇଟା ହେଉଛି ଆକ୍ଚୁଆଲି ରିଅଲର ବସା, ଯୋଉଟା କି ଆମ ବାରିରେ ହେଇଥିଲା ଗୋଟେ ଚାଖୁଣ୍ଡା ଗଛରେ। ସେଇଟା ଏଇଟା ହିଁ ସେଇଟା ମା ଦେଇଛି ମତେ ଆଣିକି। ସେଇଟା କେତେ ବଢିଆ ସେ ବନେଇଛି, ଦେଖିପାରିଲେ ନା? ମଧୁ।
और एक ये है साथ में।
ଗୋଟେ ସେ ଯୋଉ ମିଶ୍ର, ଏଇ ଯୋଉ ଚାରିଟା ରୁମ୍, ଚାରିଟା ଯୋଉ ସେ ଗ୍ରୁପଟା କର, ସେ ରୁମ୍ ରେଡି କରିବୁ। ଚାରିଟା ରୁମ୍ ଗୋଟେ ଆସନ୍ତୁ। ହଁ, ତାଙ୍କ ରୁମ୍ରେ ଚାରିଟା ରୁମ୍ ରେଡି କରିବୁ ତାଙ୍କ।
140 थे, मैं अभी बोल रहा हूँ, 140 थे।
Today's get up. ଆଜି ମୁଁ ପୁରା ପିପଲ୍ ଲୋଗୋ ସହିତ ପୁରା ଶାଢ଼ୀଟାକୁ ମ୍ୟାଚ୍ କରିକି ପିନ୍ଧିଛି। ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ପୁରା ଏରିଆ ଗ୍ରୀନ୍, ମୁଁ ଗ୍ରୀନ୍, ମୋ କାର୍ପେଟ୍ ଗ୍ରୀନ୍, ସବୁ ଗ୍ରୀନ୍। तू पैसा पैसा करती है, तू पैसे पे क्यों मरती है? ଏଟି तू पैसा पैसा करती है, क्यों पैसे पे तू मरती है? ଟାଣା ଟାଣା। ମତେ ଆକାଉଣ୍ଟ ସାର୍ ଆମର ଦେଖନ୍ତୁ କେମିତି ହସୁଛନ୍ତି।
ସେଇଠି। ନୋଟ୍ କର, କ'ଣ ଗୋଟେ ଆମର ପ୍ରୋବ୍ଲେମ୍ସ ଅଛି, କୋଉ କୋଉଟା ଆମେ କରୁନୁ, ସେଟାକୁ ବନାଅ। ମୁଁ କହୁନି କାହିଁକି, ଆଗକୁ ସବୁ ସିଷ୍ଟମ୍ ଗୁଡ଼ାକୁ ଠିକ୍ କରି ଚାଲ। ଯୋଉଠି ପ୍ରୋବ୍ଲେମ୍ ଅଛି, ପରଚେଜ ଅର୍ଡର ଗୋଟେ କର। ଆଉ ଏମାନେ ଯୋଉ ଡିପାର୍ଟମେଣ୍ଟ ନେବ, ଡିପାର୍ଟମେଣ୍ଟର ରିକ୍ୱିଜିସନ୍ ପ୍ରପର ଦେଇକି ଗୋଟେ ଏସି ଲଗେଇ ପାରିବେନି।
ଆଜ୍ଞା, କାମ ସେଇ ଭିତରେ ତ, ସେଇ ଭିତରେ ତ ଆପଣ ସେଇ ମୋଟର ଅଛନ୍ତି ଆଉ।
ନିଜ ଗାଡ଼ିରେ ଆସିପାରିବେ ତାହେଲେ ଆସିବେ, ନହେଲେ ଏଠିକି ଆଲାଉଡ୍ ନାହିଁ।
ଏଇଟା ଦୁଇଟା ରୁମ୍ ତ?
ଆଉ ନିଜ ଗାଡ଼ିରେ ଆସୁଛନ୍ତି ତାହେଲେ ଆଲାଉଡ୍ ଅଛି, ନହେଲେ ଇଏ ଅଟୋ ଆଣିବେ, ଇକୋ ଅଟୋ।
ଆଜ୍ଞା।
ହଁ, ଆପଣ ଲାଉଡ ସ୍ପିକର ଦେଇଦିଅନ୍ତୁ। ମୁଁ କହିଲି ପହଞ୍ଚିଲେଣି କି? ସେ ଫୋନ୍ କରିଥିଲେ ତ, ସେଥିପାଇଁ ଫୋନ୍ କରିଥିଲି। ଆଚ୍ଛା, ହଉ।
କ'ଣ କହିବ?
ହଁ, ହ୍ୱିଲ୍ ଚେୟାରଟା ମାମା। ପରଟା, ମଟର ତରକାରୀ।
କୋଉଠି ହେଲେ?
ଆହୁରି ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ। ପୂଜା ଆକ୍ଚୁଆଲି ଡ୍ରାଇଭିଂ କରୁଛନ୍ତି ତ, ସେଥିପାଇଁକା ଟିକେ ଧୀରେ ଧୀରେ ବୋଧେ ଚଲାଉଥିବ।
କୋଉ ଗାଡ଼ି ଚଲାଉଛନ୍ତି?
ସ୍କୋଡା। ତ ବହୁତ ପ୍ରବଳ କେତେ ଖରା ହେଉଛି ଆଜି, ପୁରା ପ୍ରାଣ ପଳଉଛି। ତ ଏବେ ବଡ଼ ବ୍ୟାଙ୍କୱେଟ୍ ହଲ୍କୁ ଯାଉଛି ଟିକେ ଦେଖିବା ପାଇଁ କ'ଣ ସେଠି ଚାଲିଛି। ତ ଚାଲନ୍ତୁ, ବ୍ୟାଙ୍କୱେଟ୍ ହଲ୍ଟା ବି ଆପଣମାନଙ୍କୁ ଦେଖେଇବି, କ'ଣ ଅଛି କ'ଣ ନାହିଁ, ଆଉ କ'ଣ ଲଞ୍ଚର ପ୍ରିପାରେସନ୍ ହେଲାଣି କି ନାହିଁ, ସେଟାକୁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ବାବା, କି ଭିଡ଼ ସେଠି! କ'ଣ ଗହଳି ନା ଝଗଡ଼ା ଫଗଡ଼ା ହେଉଛି? ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ସେଠି। ବାବାରେ, ମୁଁ ସେ ଗରମକୁ ଯାଇପାରିବିନି, ସେଥିପାଇଁ ଛାଇରେ ବସିକି ଭିଡ଼ିଓ କରୁଛି। ହଁ, ଏଇଠି ଆପଣଙ୍କର ସୁଇମିଂ ପୁଲ୍। ଖାଇବା ପିକଅପ୍ ସବୁ ସରିଲାଣି ନା? ହସୁଛୁ କାହିଁକିରେ ରତି? ମିଠା ଖାଇ ଦେଇଛୁ ବୋଧେ। ଏ ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇଟା ଜଷ୍ଟ ଗୋଟେ ମାର୍କେଟିଂ କମ୍ପାନୀ, ଯେମିତି ସେଫ୍ ସପି ହେଇଗଲା କି ମୋଦି କେୟାର ହେଇଗଲା, ତ ସେଇ ଟାଇପ୍ର ଗୋଟେ ମାର୍କେଟିଂ କମ୍ପାନୀ। ଆ ନାଁ ଅଛି ଦେଜୟ, DAYJOY, something like that. ସେ ତ ଏବେ ଆମର ଗେଷ୍ଟ welcome ହେବେ। ଏଇଟା ଚନ୍ଦନ, ସିନ୍ଦୁର, ଚାଉଳ, କ'ଣ ହେଲା?
ସେ ଶ୍ରିୟା ସେ ଝିଅଟା ସେ କୁଆଡ଼େ ଗଲା ରେ?
ତ ଏଇଟା ରେଡ଼ି ହେଉଛି ଗେଷ୍ଟଙ୍କୁ welcome କରିବା ପାଇଁ। ଯେଉଁ କାମ ମୋତେ କହୁଛନ୍ତି କରିବାକୁ, କୁହନା କୁହନା। ସେ ସଜିଆ ହେବ ଯେ ଫୁଲ କ'ଣ ଟ୍ରେ ସଜିଆ ହେବ। ମୁଁ ଆସିକି ଏବେ ପୁରା ଖରାରେ, ଉଦୁଉଦିଆ ଖରାରେ ଯାଇକି ବସିକି ଟ୍ରେ ସଜେଇବା ପାଇଁ ଫୁଲ ବସିକି ଇଏ କରୁଛି, ଫୁଲ ତୋଳୁଛି। ଟାଣ୍ଟାଣା, ଏବେ ମୋର ପୁରା ଥାଳିଟା ସଜଡ଼ା ହେଇଯାଇଛି। ମୁଁ ବି ଯିବି। 506 ଗଲା।
ଓହୋ, କି ଶାନ୍ତି! ଏବେ ରୁମ୍କୁ ଆସିଲା ପରେ ଫାଇନାଲି ବଢ଼ିଆ ଲାଗୁଛି। ଏସି ଚାଲିଛି। ଆଜି ପୁରା ପଖାଳ ଖାଇବା ଆଇଟମ୍ ହେଇଛି। ଆପଣମାନଙ୍କୁ ନିହାତି ସେୟାର କରିବି ପଖାଳରେ ଆଉ କ'ଣ ସବୁ ଆଇଟମ୍ ହେଇଛି। ପଖାଳ ସ୍ପେଶାଲ୍ ଆଜି ଆମ ପାଇଁ। ଆଉ ଏତେ ଖରା ହେଉଛି, ଏତେ ଖରା ହେଉଛି, ଆପଣମାନେ ଇମାଜିନ୍। ତ ଏଇଟା ହେଉଛି ଧଳା ସହିତ ପୁରା ପଖାଳଟା ମିଶି ଯାଉଛି, ଆପଣମାନେ ଦେଖିପାରୁଥିବେ। ଧଳା ପ୍ଲେଟ୍ ଯେହେତୁ ଅଛି, ପୁରା ପଖାଳ। ଆଉ ଏଇଟା ଦେଖନ୍ତୁ ବାବୁଙ୍କର କେତେ ପଖାଳ ଏଠି। ଏଇଟା ମୋର ବ୍ଲୁ କଲର୍ର, ମୋର ପୁରା favourite plate colour blue blue. ଆଉ ତା ସହିତ ଏଇସବୁ ଆଇଟମ୍ ହେଇଛି। ପଖାଳ ଭାତ ସହିତ ଆଳୁ ଭର୍ତ୍ତା। ଲଞ୍ଚ ସରିଲା। ବହୁତ ଲେଟ୍ରେ ଆଜି ଲଞ୍ଚ କରିଛି। ପିଲାମାନେ ଏଠି ଗଛରେ ପାଣି ଦେଉଛନ୍ତି।
लोग मिसयूज कर रहे हैं। People are not using
people ଲୋକ ଓଲଟା ଦେଖାହେଉଛି ଆମ ପିପଲ ଲୋକ।
बच के रहिए पब्लिक।
ସାନ ପୁଅ କେମିତି ଲାଜ କରୁଛି ସାନ ପୁଅ ଆମର, ଦେଖ ସାନ ପୁଅ। ହୋ, ଡ୍ୟୁଟି ଏବେ ପୁରା ଖତମ। ପୁରା ବି ଖତମ ହେଇନି, ପୁଣି ୟୁନିଫର୍ମ ଫେମ୍ ଚେଞ୍ଜ ଚାଞ୍ଜ କରିକି ତଳକୁ ଯିବି। ବଟ୍ ତା ପୂର୍ବରୁ ମୋର ଗୋଟେ ଆକ୍ଚୁଆଲି ବହୁତ ବଡ଼ କାମ ଅଛି। ବଡ଼ କାମ ମିନ୍ସ ମୁହଁ ପୁରା ଟ୍ୟାନ୍ ହେଇଗଲାଣି, ପୁରା ଟ୍ୟାନ୍ ହେଇଗଲାଣି। ତ ତା ପାଇଁ ଏବେ ମୁଁ ଟିକେ ପାର୍ଲର, ତ ମୁଁ କହିଦେଉଛି ଆଜି କ'ଣ କ'ଣ ପାର୍ଲରରେ କରିବି। ମେନିକ୍ୟୁର୍ କରିବି, ପେଡ଼ିକ୍ୟୁର୍ କରିବି ଆଉ ଡିଟେନ୍ ଫେସିଆଲ୍ କରିବି ଆଣ୍ଡ କ୍ଲିନ୍ଅପ୍ ବି କରିବି ଭାବୁଛି। ତ ଚାଲନ୍ତୁ, ରେଡ଼ି ରେଡ଼ି ହେଇକି ପୁଣି ବାହାରି। ପୁରା ଥକି ଯାଉଛି ଆକ୍ଚୁଆଲି। ସିଡ଼ି ଉପରୁ ଲିଫ୍ଟ ଖରାପ ହେଇଯାଇଥିଲା, ସିଡ଼ିରେ ଚାଲି ଚାଲି। ତ ମୁଁ ଏବେ ପୁରା ରେଡ଼ି ତଳୁ। ଅଫ୍, ହ୍ୟାଲୋ, ହଁ, ନେଇକି ଯାଉଛି। ଆକ୍ଚୁଆଲି ମୋ ଜୀବନରେ ବିଲକୁଲ ବି ତ୍ରାହି ନାହିଁ। ଖାଲି ଫୋନ୍, ଫୋନ୍, ଫୋନ୍। ଦିନ ରାତି 24 ଘଣ୍ଟା ରିସେପସନ୍ରେ phone call, phone call, phone call, personal ଫୋନ୍କୁ phone call, phone call, phone call. ପୁଣି ରୁମ୍ରେ ଟିକେ ଶାନ୍ତିରେ ଶୋଇବାନି, phone call, phone call, phone call. ପୁରା ବାଇଆ ହେଇଯିବି ମୁଁ। ଆର ଜନ୍ମରେ ମୁଁ କ'ଣ ଫୋନ୍ ହେଇକି ଜନ୍ମ ହେବି ମୋତେ ଲାଗୁଛି। ହଁ, ତ ଡେରି ନକରି ଏବେ ବାହାରିବ ପାର୍ଲର ପାଇଁ। ପୁଣି ଆସିଲେ ମୋତେ ବିଲ୍ ବନେଇବାର ଅଛି। କାଲି ଗ୍ରୁପ୍ ଚେକ୍ଆଉଟ୍ ମୋର ଅଛି, ମୋତେ ପୁଣି ବିଲିଂ ବି କରିବାର ଅଛି। ପୁରା ଜଲ୍ଦି ଜଲ୍ଦି ଯାଇକି, କାହିଁକିନା ମୁଁ ଆଜି ଯେଉଁ କାମ କରିବି, ମ୍ୟାକ୍ସିମମ୍ ମୋତେ 2 ଆୱାର୍ସ ଦରକାର, ନହେଲେ ଏତେ କାମ ହେଇପାରିବନି 2ରୁ 2.5 ଘଣ୍ଟା ଭିତରେ। ତ ମୁଁ ଏବେ ଚାଲିଲି ପାର୍ଲର। ସେଇଠି ପହଞ୍ଚିଲା ପରେ କ'ଣ ସବୁ କଲି ଆପଣମାନଙ୍କୁ ଦେଖେଇବି। ଓହୋ, କି ଗରମ! ପୁରୀରେ କ୍ଲାଇମେଟ୍ ଏତେ ଖରାପ କି ସବୁଆଡ଼ର କ୍ଲାଇମେଟ୍ ଖରାପ କେଜାଣି, ଜଣା ନାହିଁ। ତ ଏବେ ମୁଁ ଆସି ପାର୍ଲରରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣମାନେ।